ଆଜି ଆମେ ଶ୍ରୀ ମହାପ୍ରଭୁଙ୍କର ଅନ୍ୟ ଏକ ପିଠା ପ୍ରସ୍ତୁତ କରିବା। ତା ନାଁ ହେଉଛି କାକରା। ଚାଲନ୍ତୁ ଦେଖିବା ଏହି କାକରା କିପରି ପ୍ରସ୍ତୁତ ହେଉଛି। ପ୍ୟାନ୍ ଗରମ କରୁଛି। ଗୋଟେ ବାଉଲ୍ ପାଣି ନେଉଛି। ପାଣିଟି ମୋର ଗରମ ହେଇଗଲାଣି। ତା ଦେହରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ଗୋଟେ କପ୍ ଚିନି ଦେଉଛି। ତାହାକୁ ଭଲ ଭାବରେ ଫୁଟାଉଛି। ତା ମଧ୍ୟରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ତା ମଧ୍ୟରେ ମୁଁ ଗୋଟେ ବାଉଲ୍ ସୁଜି ଦେଇକି ତାର ଗୋଟିଏ ଜନ୍ତନୀ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଜନ୍ତନୀଟି ମୋର ଏଭଳି ହୋଇଛି। ତାହାକୁ ମୁଁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ତାକୁ ହାତରେ ଭଲ ଭାବରେ ଚକଟି ଦେଉଛି। ଗୋଟେ ଚାମଚ ଗୁଆ ଘିଅ ନେଉଛି। ଗୁଆ ଘିଅ ହାତ ହୋଇକି ମୁଁ କାକରା ପିଠା ପ୍ରସ୍ତୁତ କରୁଛି। ମୁଁ ଏଠାରେ କାକରା ପିଠାକୁ ଦୁଇଟି ପ୍ରଣାଳୀରେ କରୁଛି। ପ୍ରଥମେ ଏହିପରି ଭାବରେ ତିଆରି କରୁଛି। ତାପରେ ବେଲଣା ପେଡ଼ିରେ ଗୁଳା କରିକି ତାହାକୁ ଏମିତି ରୁଟି ଆକାରରେ କରିକି ଗ୍ଲାସ୍ ମାଧ୍ୟମରେ କାଟୁଛି। ଗୋଟେ ପ୍ୟାନ୍ରେ କିଛି ଅଏଲ୍ ଗରମ କରୁଛି। ଅଏଲ୍ଟି ମୋର ଏଠାରେ ହିଟ୍ ହୋଇଗଲାଣି। ତା ମଧ୍ୟରେ ବନେଇଥିବା କାକରା ଗୁଡ଼ିକୁ ମୁଁ ଏଠାରେ ଛାଣୁଛି। ଏଠାରେ କାକରା ଗୁଡ଼ିକ ମୋର ଗୋଟେ ପଟ ହୋଇଗଲାଣି। ତାହାକୁ ମୁଁ ଅନ୍ୟ ଏକ ପଟକୁ ଓଲଟେଇ ଦେଇକି କାଢ଼ି ଦେଉଛି। ଅନ୍ୟ କାକରା ଗୁଡ଼ିକ ମୁଁ ସେହି ପ୍ରଣାଳୀରେ ବନାଉଛି ଏବଂ ତାହା ଗୋଲ୍ଡେନ୍ କଲର୍ ହୋଇଗଲେ ତାହାକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ଦେଉଛି।
ଏଠାରେ ମୋର ପ୍ରସ୍ତୁତ ହୋଇଗଲା ମହାପ୍ରଭୁଙ୍କର କାକରା ପିଠା। ଜୟ ଜଗନ୍ନାଥ।